ବ୍ରହ୍ମପୁର ମଣ୍ଡଳ କାରାଗାରରେ କଟିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଥମ ରାତି। ଏସଡିଜେଏମ୍ କୋର୍ଟରେ ହାଜର ପରେ ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଥିଲା। ଜେଲରେ ସେ 3 ଦିନ ରହିବେ। ଗୋଳନ୍ଥରା ଥାନାରେ ହୋଇଥିବା ତିନିଟି ମାମଲାର ଗତକାଲି ପ୍ରଦୀପଙ୍କୁ ଝାରପଡ଼ା ଜେଲରୁ ନେଇଥିଲା ବ୍ରହ୍ମପୁର ପୋଲିସ। ତେବେ ତିନିଟି ମାମଲାରେ ରିମାଣ୍ଡରେ ଯିବେ ପ୍ରଦୀପ ପାଣିଗ୍ରାହୀ। ରିମାଣ୍ଡ ପାଇଁ ଗୋଳନ୍ଥରା ଥାନାକୁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗିରଫ ହୋଇ ଭୁବନେଶ୍ୱର ଜେଲରେ ଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ମଣ୍ଡଳ କାରାଗାରରେ କଟିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଥମ ରାତି। ଏସଡିଜେଏମ୍ କୋର୍ଟରେ ହାଜର ପରେ ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଥିଲା। ଜେଲରେ ସେ 3 ଦିନ ରହିବେ। ଗୋଳନ୍ଥରା ଥାନାରେ ହୋଇଥିବା ତିନିଟି ମାମଲାରେ ଗତକାଲି ପ୍ରଦୀପଙ୍କୁ ଝାରପଡ଼ା ଜେଲରୁ ନେଇଥିଲା ବ୍ରହ୍ମପୁର ପୋଲିସ। ତିନିଟି ମାମଲାରେ ରିମାଣ୍ଡରେ ଯିବେ ପ୍ରଦୀପ ପାଣିଗ୍ରାହୀ। ରିମାଣ୍ଡ ପାଇଁ ଗୋଳନ୍ଥରା ଥାନାକୁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗିରଫ ହୋଇ ଭୁବନେଶ୍ୱର ଜେଲରେ ଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ଯେଉଁ ତିନୋଟି ମାମଲା ରୁଜୁ ହୋଇଥିଲା, ସେଇ ତିନୋଟି ମାମଲାରେ ରିମାଣ୍ଡରେ ଯିବେ ପ୍ରଦୀପ ପାଣିଗ୍ରାହୀ। ଏନେଇ କୋର୍ଟ ଅନୁମତି ଦେଇଛନ୍ତି। ଭୁବନେଶ୍ୱରର ଝାରପଡ଼ା ଜେଲରୁ ଗତକାଲି ବ୍ରହ୍ମପୁର ପୋଲିସ ତାଙ୍କୁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟକୁ ନେଇଛନ୍ତି ଏବଂ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ପରେ ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁ ତିନିଟି ମାମଲା କଥା ଆମେ ଗତକାଲିଠାରୁ ହିଁ ଆଲୋଚନା କରୁଥିଲେ, ସେଇ ତିନିଟି ମାମଲାରେ କୋର୍ଟ ଅନୁମତି ଦେଇଛନ୍ତି ଏବଂ ସେଇ ତିନୋଟି ମାମଲାରେ ହିଁ ରିମାଣ୍ଡରେ ନିଆଯିବ ପ୍ରଦୀପ ପାଣିଗ୍ରାହୀଙ୍କୁ। ପ୍ରକାଶ।
ନାଇଁ ଦୀପ୍ତି, ଦେଖନ୍ତୁ, ରିମାଣ୍ଡରେ ନିଆଯିବ ନାହିଁ। ରିମାଣ୍ଡ ଲାଗିଲା ଅର୍ଥାତ୍ ତାଙ୍କ ନାଁରେ ତିନୋଟି ନୂଆ ମାମଲା ଲାଗିଲା, ଯୋଉଟାକି ଆମେ ପୂର୍ବରୁ ଆମେ କହୁଥିଲେ ଯେ ଗୋଳନ୍ଥରା ଥାନାରେ ତାଙ୍କ ବିରୁଦ୍ଧରେ ଚାକିରିର ଠକେଇ ନେଇ ତିନୋଟି ମାମଲା ତିନି ଜଣ ବ୍ୟକ୍ତି କରିଥିଲେ। ଦୁଇ ଜଣ କରିଥିଲେ ତାଙ୍କ ପୁଅଙ୍କୁ ଚାକିରି ଦେବା କହି ସେ ଟଙ୍କା ନେଇଥିଲେ, ଆଉ ଅନ୍ୟ ଜଣେ କରିଥିଲେ ଯେ ତାଙ୍କ ଭାଇଙ୍କୁ ଚାକିରି ଦେବା କହି ସେ ଟଙ୍କା ନେଇଥିଲେ। ତ ଏଇ ତିନୋଟି ମାମଲା ଯେହେତୁ ଗୋଳନ୍ଥରା ଥାନାରେ ହୋଇଥିଲା, ଆଉ ଯେହେତୁ ସେ ଭୁବନେଶ୍ୱର ସ୍ୱତନ୍ତ୍ର ଜେଲରେ ଅନ୍ୟ ମାମଲାରେ ସେ ରହିଥିଲେ, ଏଣୁ ତାଙ୍କୁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟଙ୍କର ନିର୍ଦ୍ଦେଶ ପ୍ରକାର ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର କରାଗଲା କୋର୍ଟରେ। ଆଉ ଏହାପରେ କୋର୍ଟ ପକ୍ଷରୁ ତାଙ୍କୁ ଶୁଣାଇ ଦିଆଗଲା ଯେ ତିନୋଟି ମାମଲାରେ ତାଙ୍କୁ ରିମାଣ୍ଡ ଲାଗିଲା, ଅର୍ଥାତ୍ ତିନୋଟି ନୂଆ ମାମଲା ତାଙ୍କ ବିରୋଧରେ ରୁଜୁ ହେଇଛି ବୋଲି ତାଙ୍କୁ ଜଣାଇ ଦିଆଗଲା। ଆଉ ଯେହେତୁ ସେ 3 ଦିନିଆ ପ୍ରଡକ୍ସନରେ ଆସିଥିଲେ, ଏଣୁ ଗତକାଲି ଶୁଣାଣି ପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଅଣାଯାଇଛି। ବର୍ତ୍ତମାନ ବ୍ରହ୍ମପୁର ମଣ୍ଡଳ କାରାଗାରରେ ସେ ଅଛନ୍ତି, ଯୋଉଠିକି ବିଚାରାଧୀନ କଏଦୀମାନେ ରୁହନ୍ତି ଯେଉଁ ୱାର୍ଡରେ, ସେ ୱାର୍ଡରେ ସେ ରହିଛନ୍ତି। ଆଉ ଗତକାଲି ମଧ୍ୟ ବ୍ରହ୍ମପୁର ଜେଲର ଯୋଉ ଖାଦ୍ୟ, ସେ ଖାଦ୍ୟ ମଧ୍ୟ ସେ ଖାଇଥିଲେ। ଆଉ ଏହା ସହିତ ଯୋଉ ଗୋଟେ ନିୟମ ରହିଛି ଯେ ଯେକୌଣସି ଲୋକ ସେ ବିଚାରାଧୀନ କଏଦୀ ଭାବରେ ଯେତେବେଳେ କି ସେ ଆସିଥାନ୍ତି ଜେଲ ଭିତରକୁ, ତାଙ୍କୁ ପ୍ରଥମେ ଡାକ୍ତରଙ୍କ ଦ୍ୱାରା ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ କରାଯାଇଥାଏ, ଯାହାକି ତାଙ୍କ କ୍ଷେତ୍ରରେ ମଧ୍ୟ ତାହା କାଲି କରାଯାଇଥିଲା। ଆଉ ଏହା ସହିତ ଆଜି ଯଦି ଆବଶ୍ୟକ ପଡେ, ତାହେଲେ ହୁଏତ ତାଙ୍କର ପୁଣି ଥରେ କିଛି ଚିକିତ୍ସା କରାଯାଇପାରେ, କାରଣ ଯେମିତି ଗୋଟେ ପିଟିସନ ତାଙ୍କ ଆଇନଜୀବୀଙ୍କ ପକ୍ଷରୁ ଦିଆଯାଇଥିଲା ଯେ ତାଙ୍କର ଦେହ ଅସୁସ୍ଥ ଅଛି, ଏଣୁ ତାଙ୍କୁ ପୁଣି ଥରେ ଭୁବନେଶ୍ୱରକୁ ପଠାଇ ଦିଆଯାଉ। କିନ୍ତୁ କାଲି ଏସଡିଜେଏମ୍ କୋର୍ଟଙ୍କର ଗୋଟେ ଅର୍ଡର ବାହାରିଥିଲା, ଯୋଉ ସେ ପିଟିସନ ଶୁଣାଣି ପରେ, ଯେ ଏଠି ହିଁ ସେ ରହିବେ 6 ତାରିଖ ପର୍ଯ୍ୟନ୍ତ, 7 ତାରିଖ ସକାଳେ ପୁଣି ଥରେ ସେ ଭୁବନେଶ୍ୱର ଜେଲକୁ ପଠାଇ ଦିଆଯିବ। ତ ଏଇ ଭିତରେ ଯଦି ଆବଶ୍ୟକ ପଡେ, ତାହେଲେ ଜେଲ କର୍ତ୍ତୃପକ୍ଷ ସେ ଦିଗରେ ଦୃଷ୍ଟି ଦେବେ ଯେ ତାଙ୍କର ଚିକିତ୍ସା ପାଇଁ କିଛି ଆବଶ୍ୟକତା ରହିଛି କି, ତାଙ୍କର ଆଉ ଅନ୍ୟାନ୍ୟ କିଛି ଚେକଅପ୍ର କିଛି ଆବଶ୍ୟକତା ରହିଛି ବୋଲି। କିନ୍ତୁ ଜେଲ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଜେଲରଙ୍କ ସହିତ ଆଲୋଚନା କରିଥିଲୁ ଓଭର ଫୋନ ଯୋଗେ ଯେ ଗତକାଲି ତାଙ୍କର ମେଡିକାଲ ଟେଷ୍ଟ କରାହେଇଥିଲା, ଡାକ୍ତର ମଧ୍ୟ ଦେଖିଥିଲେ। ବର୍ତ୍ତମାନ ଯାହା ତାଙ୍କର ସୂଚନା ଅଛି, ସବୁ କିଛି ଠିକ ଅଛି ବୋଲି ତାଙ୍କର କହିବା କଥା।
ଓକେ ପ୍ରକାଶ, ଯାହା ଯେମିତି ଆପଣ ସୂଚନା ଦଉଥିଲେ ଯେ ତାଙ୍କର ମେଡିକାଲ ଟେଷ୍ଟ କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଇଛି ଏବଂ ପୂର୍ବରୁ ବି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେ ଯେହେତୁ 3 ଦିନ ଏଇ ଜେଲରେ ରହିବେ, ନିହାତି ଭାବରେ ଏଇ 3 ଦିନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଯେମିତି ବିଗିଡ଼ି ନଯାଏ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେମିତି ଭଲ ରହେ, ସେଥିପ୍ରତି ବି ଦୃଷ୍ଟି ଦିଆଯାଉଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି କଥା ତ ମୁଁ କହିଲି ଯେ ଗତକାଲି ସନ୍ଧ୍ୟାରେ ତାଙ୍କର ଯେମିତି ଯେତେବେଳେ ଆସିଥିଲେ କାଲି ଏସଡିଜେଏମ୍ କୋର୍ଟରେ ହାଜର ହେଲା ପରେ ସେଠି ଯୋଉ ନିୟମ ଅଛି, ଯେକୌଣସି ସେ କୋର୍ଟର ଡାଇରେକ୍ସନ ଥାଉ କି ନଥାଉ, ଯେକୌଣସି ଲୋକ ଯେତେବେଳେ କି ବିଚାରାଧୀନ କଏଦୀ ହିସାବରେ ଜେଲକୁ ଆସନ୍ତି, ତାଙ୍କର ଏଇଟା ଗୋଟେ ମ୍ୟାଣ୍ଡେଟରୀ ଯେ ଜେଲର ଯୋଉ ଡାକ୍ତର ଅଛନ୍ତି କିମ୍ବା ଯୋଉ ମେଡିକାଲ ଟିମ୍ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଗତକାଲି ତାହା ହେଇସାରିଛି। ତ ଆଜି ଯଦି ଆବଶ୍ୟକ ପଡ଼େ ତାହେଲେ ନିଶ୍ଚିତ ରୂପେ ଆଜି ପୁଣି ଥରେ ଡାକ୍ତର ଦେଖିବେ। ଯଦି ଆବଶ୍ୟକ ପଡ଼େ ତାହେଲେ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ନିଆଯିବ, ଯଦି ସେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଅବନତି ଘଟେ। କିନ୍ତୁ ଯାହା କାଲିର ଚେକଅପ୍ ପରେ ଯାହା ସୂଚନା ଆସୁଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ତ ସେମିତି କିଛି ଆବଶ୍ୟକ ପଡ଼ିନାହିଁ ଯେ ତାଙ୍କୁ ମେଡିକାଲକୁ ସିଫ୍ଟ କରିବା ପାଇଁ, ବଡ଼ ମେଡିକାଲକୁ ସିଫ୍ଟ କରିବା ପାଇଁ। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ବ୍ରହ୍ମପୁରର ମଣ୍ଡଳ କାରାଗାରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଥମ ରାତି କଟିଛି। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ମେଡିକାଲ ଟେଷ୍ଟ କରାଯାଇଛି। 3 ଦିନ ସେ ରହିବେ ଏବଂ ଭୁବନେଶ୍ୱର ଝାରପଡ଼ା ଜେଲରୁ ତାଙ୍କୁ ଅଣାଯାଇ ବ୍ରହ୍ମପୁରର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତାପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।